ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କେ ଗୋବିନ୍ଦପୁରରେ ଘଟିଥିବା ହତ୍ୟାକାଣ୍ଡକୁ 24 ଘଣ୍ଟା ପୂରି ସାରିଛି, ତଥାପି ପୋଲିସ ହାତ ଖାଲି। ପୋଖରୀରୁ ଗାଧୋଇ ସାରି ଫେରୁଥିବା ବେଳେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। 2ରୁ 3ଟି ମୋଟର ସାଇକେଲରେ 6ରୁ ଅଧିକ ଯୁବକ ଆସିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା। ପୂର୍ବରୁ ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ କୃଷ୍ଣଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। ଦାଦାବଟି ଓ ମଦ କାରବାର ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି କୃଷ୍ଣଙ୍କର ଭାଇ ସ୍ୱାଧୀନ। ସେପଟେ ହତ୍ୟାକାରୀଙ୍କୁ ପୋଲିସ ଚିହ୍ନଟ କରିଛି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଶେରଗଡ଼ ଥାନା ଇନ୍ସପେକ୍ଟର ଏ ସୂଚନା ଦେଇଛନ୍ତି।
ତଳେ ଭାଇକି ସେମାନେ ବଟି ମାଗିଥିଲେ, ଭାଇ ମନା କଲା ପରେ ସେମାନେ 6 ମାସ ତଳେ ଏଟା କରିଥିଲେ, ଭାଇକି ମଧ୍ୟ ପୁଣି ହାଣିଥିଲେ। ଦୁଇଟା ବାଇକ୍ରେ 6 ଜଣ ଆସିଥିଲେ, ତିନିଟା ହେଇଥିବ ମୁଁ ଜାଣିପାରିନି, କିନ୍ତୁ ଦୁଇଟା ବାଇକ୍ କନଫର୍ମ ଏଇଟା ଅଛି, 6 ନଅ ଥିଲେ ସେଇଠି। ମୋତେ ଦରକାର, ମୋ ଭାଇ ତ ଗଲା ସଂସାରରୁ, କିନ୍ତୁ ସେମାନେ ସଜା ଦରକାର, ଆଉ କିଛି ନାହିଁ। ସିଏ ଆମ ଗାଁର ମିଟୁ ସ୍ୱାଇଁ ଆଉ ନଣ୍ଡା ବଳିଆ ସ୍ୱାଇଁ।
ତା ଯାହା ଜଣାପଡ଼ୁଛି ତାକୁ ଧାରୁଆ ଅସ୍ତ୍ରରେ ମରାଯାଇଛି। ଆଉ ଦେହ ସାରା ବହୁତ ଗୁଡ଼ାଏ କ୍ଷତ ଚିହ୍ନ ଅଛି, ମୁହଁଟା ପୁରା ମାନେ ଡିଫର୍ମ ହେଇଯାଇଛି। ବିଷୟ ନାହିଁ, ତାର ଅନ୍ୟ ସବୁ ସାମ୍ପଲ୍ସ ରଖାହେଇଛି, ଯେଉଁଟାକି ଆମେ ଏଷ୍ଟାବ୍ଲିଶ କରିପାରିବା ମର୍ଡ଼ର କେସ୍ ବୋଲି।
କିନ୍ତୁ ଆମର ତିନିଟା ଟିମ୍ କରାହେଇଛି ଆଉ ସେ ଅନୁସାରେ ବିଭିନ୍ନ ସନ୍ଦେହଜନକ ଜାଗା ଉପରେ ରେଡ୍ କରାହେଉଛି। ବଟି ଆଦାୟ ଉପରେ କୌଣସି ପ୍ରକାର ଅଭିଯୋଗ ସେ ମଧ୍ୟ ଆଗରୁ କରିନି। ନିଶ୍ଚିତ ଭାବରେ ତଦନ୍ତର ଦିଗ ଯୁଆଡ଼କୁ ଯିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ଶିଶୁ ଶ୍ରମିକ ସମସ୍ୟା। ଶିଶୁମାନଙ୍କୁ ମାଗଣା ଶିକ୍ଷା, ଖାଦ୍ୟ, ସାଇକେଲ ଆଦି ଯୋଗାଉଥିବା ସତ୍ତ୍ୱେ ଜିଲ୍ଲାରେ ଶିଶୁ ଶ୍ରମିକଙ୍କର ହାର ବଢ଼ିବାରେ ଲାଗିଛି। ବିଶେଷ କରି ଗ୍ରାମାଞ୍ଚଳରୁ ଶହ ଶହ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି। ଦଲାଲମାନଙ୍କ ଲୋଭନୀୟ ପ୍ରତିଶ୍ରୁତିରେ ପଡ଼ି ପିତାମାତାମାନେ ସେମାନଙ୍କ ସନ୍ତାନକୁ ବାହାରକୁ ପଠାଉଥିବା କହିଛନ୍ତି ସ୍ୱେଚ୍ଛାସେବୀ। ବ୍ରହ୍ମପୁର ରେଳ ଷ୍ଟେସନରୁ ଦୈନିକ ହାରାହାରି 10 ଜଣ ଶିଶୁ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଏନେଇ ସଚେତନତା ସୃଷ୍ଟି କରାଗଲେ ନିଶ୍ଚିତ ଭାବରେ ଶିଶୁ ଶ୍ରମିକଙ୍କର ହାରକୁ ହ୍ରାସ କରାଯାଇପାରିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ।
ଗୋଆ ଯାଉଥିଲୁ ଆଉ ବଗିଚା କାମ କରିବାକୁ ଯାଉଥିଲୁ। ଆମର ତ କିଏ ବାପା ମା' ନାହାନ୍ତି, ଆଉ ସେଥିପାଇଁ ଯାଉଥିଲୁ। ଆମେ ତ ଗରିବ ଲୋକ, ଆମେ ଯାଉଥିଲୁ ସାର୍ କାମ କରିବା ପାଇଁ।
RPF ଆଉ GRP ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ଯାହାଫଳରେ ପିଲା ଧରା ହେଉଛନ୍ତି। ସବୁଦିନ 10-15 ପିଲା ସବୁଦିନ ପ୍ରାୟ ଧରା ହେଉଛନ୍ତି, କିନ୍ତୁ ବାପା ମା ସାଥିରେ ଯାଉନାହାନ୍ତି। ଗାଁର କେହି ଲୋକ ତା ସାଥିରେ ପଳାଉଛନ୍ତି, ପଡ଼ୋଶୀ ଲୋକ କିଏ ଗାଁର, ଅନ୍ୟ ଗାଁର କିଏ ପଡ଼ୋଶୀ ଲୋକ ତା ସାଥିରେ ପଳାଉଛନ୍ତି।
ଦଲାଲ ଧରା ହେଇଛନ୍ତି, ଦଲାଲ ଧରା ତାଙ୍କୁ କରାହେଉଛି। ସେମାନେ ବାହାରୁ ଯେଉଁ ଫୋନ୍ ଫାନ୍ ଆସୁଛି, ତାଙ୍କର ଗାର୍ଡ଼ିଆନସିପ୍ରେ ଆସୁଛି, ସେମାନେ ଶିକାର ହେଲା ପରେ ବହୁତ ରେସ୍କ୍ୟୁ ହେଉଛି, ରେସ୍କ୍ୟୁ ଦିଆହେଉଛି।
ଏ ଶିଶୁ ଶ୍ରମିକ ଆମ ପାଇଁ ଗୋଟେ ଭବିଷ୍ୟତରେ ଗୋଟେ କଳଙ୍କ। ଏ କଳଙ୍କକୁ ଦୂର କରିବା ପାଇଁ ପ୍ରତି ଗ୍ରାମରେ, ପ୍ରତି ସହରରେ, ପ୍ରତି ଗଳିକନ୍ଦିରେ ଲୋକଙ୍କର ସଚେତନତା ସୃଷ୍ଟି ହେବା ଦରକାର। ସଚେତନତା ପାଇଁ ଯେଉଁ ଯାତ୍ରା ଦରକାର, ଯେଉଁ ସମୂହ ଚେଷ୍ଟା ଦରକାର, ସେ ଚେଷ୍ଟା ଯଦି ହେବ ତାହେଲେ ଶିଶୁ ଶ୍ରମିକ ସଂଖ୍ୟା କମିଯାଇପାରେ।
8 ଘଣ୍ଟା ବିଳମ୍ବରେ ପୁରୀରେ ପହଞ୍ଚିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଷ୍ଟେସନରେ ପହଞ୍ଚିବା ପରେ ଯାତ୍ରୀଙ୍କର ଭିତରେ ଯେମିତି ପ୍ରାଣ ପଶିଗଲା ସେଭଳି କହିଛନ୍ତି ଯାତ୍ରୀ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା ଯେ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ବଞ୍ଚାଇ ଦେଇଛନ୍ତି। ଶନିବାର ରାତିରେ ରେଳବାଇ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା କାରଣରୁ ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ି ଯାଇଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଓ ଅବିଶ୍ୱସନୀୟ ଘଟଣା ସାମ୍ନାକୁ ଆସିଥିଲା। ଘଟଣାରେ 7 ଜଣ ନିଲମ୍ବିତ ହୋଇଛନ୍ତି ଏବଂ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀ ଟିଟଲାଗଡ଼ ଷ୍ଟେସନରେ ତଦନ୍ତ କରିଛନ୍ତି। ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା କାରଣରୁ 7 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଶନିବାର ଦିନ 2 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ରବିବାର ଆଉ 5 ଜଣଙ୍କୁ କାର୍ଯ୍ୟରୁ କରାଯାଇଛି ନିଲମ୍ବନ। ତେବେ ଗତକାଲି ରାତିରେ ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘଟଣା ଘଟିବା ପରେ ରେଳ କର୍ମଚାରୀ ଶ୍ରୀକାନ୍ତ ଖାରବେଳ ଓ ଧର୍ମେନ୍ଦ୍ର ନିହାଲଙ୍କୁ ନିଲମ୍ବନ କରାଯାଇଥିଲା। ଆଜି 2 ଜଣ ଇଞ୍ଜିନ୍ ଡ୍ରାଇଭର ଏବଂ 3 ଜଣ କ୍ୟାରେଜ ରିପେୟାରିଂ ଷ୍ଟାଫ୍କୁ ନିଲମ୍ବନ କରାଯାଇଛି। ଏଭଳି ହେଲେ loco pilot S Venkat Rao, assistant loco pilot Sushant Singh, GS Panda, Lakha Kaspeta ଏବଂ ପି ବାଗ ଏମାନେ ନିଲମ୍ବନ ହୋଇଛନ୍ତି। ସେପଟେ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀମାନେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରେଟିଂ, ନିରାପତ୍ତା, ଯାନ୍ତ୍ରିକ ଏବଂ ସିଭିଲ ବିଭାଗ ମୁଖ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣା ପରେ ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ସମୟରେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ନିରାପତ୍ତା ଅଫିସର ଏସ୍ ଏସ୍ ମିଶ୍ର। ଖାସ କରି କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର ଭଳି ଷ୍ଟେସନରେ ଏକ୍ସପ୍ରେସ, ମେଲ୍ ଏଭଳି କି ଟର୍ମିନାଲରେ ମଧ୍ୟ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।
କାରଣ ଯେତେବେଳେ ଗାଡ଼ିଟା ଆମର ଟିଟିଲାଗଡ଼ ଜଙ୍କସନରେ ଥିଲା, ତ ଇଞ୍ଜିନ୍ ଚେଞ୍ଜ ହେଇଯାଇଥିଲା। ତାହେଲେ ଖାଲି ଗାଡ଼ି କ'ଣ ଆମର ଯେଉଁ ଟ୍ରାକ୍ଟା ଅପ୍ ଆଣ୍ଡ ଡାଉନ୍ ରହୁଛି, ତ ମିନିମମ୍ 22ଟା ବଗି ଥିଲା ଗାଡ଼ିର। 22ଟା ବଗିରୁ 14 ଭାଗ ଗାଡ଼ି ଥିଲା ତଳ ଭାଗରେ, ଆଉ ଉପର ଯେଉଁ 8 ଖଣ୍ଡ 12 ଖଣ୍ଡ ଗାଡ଼ି ଥିଲା, ତ ତଳ ଭାଗଟା ରିଟର୍ନ କରିଗଲା ପଛକୁ। ତାପରେ ସେଠି ଟିଟିଲାଗଡ଼ ଜଙ୍କସନ୍ଠୁ ଆମେ ଦେଖିଲୁ ଗାଡ଼ି ପଛୁଆ ଯାଉଛି। ଲୋକ କହିଲେ ଯେ ଗାଡ଼ିରେ ଇଞ୍ଜିନ୍ ନାହିଁ, ଗାଡ଼ି ଇଞ୍ଜିନ୍ ନାହିଁ, ଟୋଟାଲ୍ ଗାଡ଼ି ପଛୁଆ ଯାଉଛି। ସମସ୍ତେ ଭୟ ହେଇଗଲେ ଯେ ଗାଡ଼ିରେ ଇଞ୍ଜିନ୍ ନାହିଁ, ଗାଡ଼ି ପିକଅପ୍ କେମିତି କରିବ। ତାପରେ ଆମେ ଚେନ୍ ପୁଲିଂ କଲେ ବି ଚେନ୍ ପୁଲିଂ ହେଇପାରିଲାନି।
भगवान ने बचाया, जगन्नाथ भगवान ने। ये हमारी हालत खराब हो जाती रात को, तो भगवान की मेहरबानी हुई, भगवान ने बचाया।
ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଛକରେ ଏକ ବାଲି ବୋଝେଇ ଟିପର ଏବଂ ପିକଅପ୍ ଭ୍ୟାନ୍ ଭିତରେ ଧକ୍କା ହୋଇଥିଲା। ଏଥିରେ 15 ଜଣ ହୋଇଛନ୍ତି ଆହତ। ସମସ୍ତ ଆହତ ଦଣ୍ଡୁଆ ଥିଲେ। ସନ୍ତ୍ରୀ ଗାଁର ଏକ ଦଣ୍ଡପାର୍ଟି ବଳରାମ ପ୍ରସାଦ ଗାଁରେ ଦଣ୍ଡ ନୃତ୍ୟ କରିବା ପାଇଁ ଯାଇଥିଲେ ଏବଂ ଟିପର ଧକ୍କା ଦେବା ଦ୍ୱାରା ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଆହତଙ୍କୁ ପ୍ରଥମେ ବଅଁରପାଳ, ଅନୁଗୁଳ, ପରେ କଟକ ବଡ଼ ଡାକ୍ତରଖାନାକୁ କରାଯାଇଛି ସ୍ଥାନାନ୍ତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପିପିଲି ବାଇପାସ୍ ଛକ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ ଆସୁଥିବା ସ୍ୱାମୀ ସ୍ତ୍ରୀଙ୍କଠାରୁ ଲୁଟ୍ ଉଦ୍ୟମ କରାଯାଇଛି। ଲୁଟ୍ ଉଦ୍ୟମର ଶିକାର ହୋଇଥିବା ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଭୁବନେଶ୍ୱର 4 ନମ୍ବରର ଖଗେନ୍ଦ୍ର ଦାସ ଏବଂ ପ୍ରଣତି ଦାସ। ଦୁହେଁ ଦାଣ୍ଡ ମୁକୁନ୍ଦପୁରରେ ଏକ ଯଜ୍ଞ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଲୁଟ୍ ଉଦ୍ୟମର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ମହିଳାଙ୍କର ଭ୍ୟାନିଟି ବ୍ୟାଗ୍ ଟାଣି ନେବାକୁ ଉଦ୍ୟମ କରିଥିଲେ। ଫଳରେ ବାଇକ୍ରୁ ଖସିପଡ଼ି ସ୍ୱାମୀ ସ୍ତ୍ରୀ ଉଭୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତଙ୍କୁ ଗୋଡ଼ାଇବାରୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଖସିଯିବାକୁ ସକ୍ଷମ ହେଲେ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଯୁବତୀଙ୍କୁ ମଦ ପିଆଇ ଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଗିରଫ 3 ଜଣ ଜୁନାଗଡ଼ ଥାନା ଭତ୍ରାଗୁଡ଼ା ଗାଁର ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଏବଂ ସୁଶାନ୍ତ ପ୍ରଧାନ। ଏ 3 ଜଣ ଗତ 31 ତାରିଖ ସନ୍ଧ୍ୟାରେ ଜୁନାଗଡ଼ର ଏକ ମନ୍ଦିର ନିକଟରୁ ଯୁବତୀଙ୍କୁ ଉଠାଇ ନେଲେ। ଭତ୍ରାଜର ନିକଟରେ ଏକ ବଗିଚାରେ ଯୁବତୀଙ୍କୁ ମଦ ପିଆଇଥିଲେ। ତାପରେ ଦୁଷ୍କର୍ମ କରି ତାହାର ମୋବାଇଲରେ ସୁଟିଂ କରିଥିଲେ ଭିଡିଓ। ପରେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଘଟଣାରେ ଅନ୍ୟ 2 ଜଣଙ୍କୁ ପଚରାଉଚରା କରି ଛାଡ଼ିଦେଇଛି। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଜୁନାଗଡ଼ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଓ ସୁଶାନ୍ତ ପ୍ରଧାନୀ, ଏ ତିନି ଜଣ ଭଦ୍ରଗଡ଼ ଗାଁରେ ଅଛନ୍ତି। और ଏଜ୍ ଅଫ୍ now ଏମିତି ଜଣା ପଡ଼ୁଛି କି ଯେଉଁ ଚିତ୍ତରଞ୍ଜନ ଗୁରୁ ଅଛି, ସେ ଏ ଦୁଇ ଲୋକ ସାଙ୍ଗେ ମିଶାଇକି ତାକୁ ଅପଡେଟ୍ କରିଥିଲା ଝିଅକୁ। ତାପରେ ଆଉ ଯେଉଁ ଲୋକ ଥିବେ, ଯାଙ୍କର ଇନଭଲଭମେଣ୍ଟ ଥିବ ଆଉ ଯେଉଁ ଭାଇରାଲ କରିବା ପାଇଁ ହେଲ୍ପ କରିଛନ୍ତି, ତାଙ୍କୁ ବି ଆମେ ଆଗାମୀ ଦିନରେ ଡିଲ୍ କରିବୁ।
ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଏକ ହୋଟେଲରୁ ରାଞ୍ଚିର ସୁପାରୀ କିଲର ଫିରୋଜ ଖାନ ଗିରଫ ହୋଇଛି। ରାଞ୍ଚିର ଲୋୟର ବଜାର ଅଞ୍ଚଳରେ ଗତ ମାର୍ଚ୍ଚ ମାସ 6 ତାରିଖରେ ଏକ ହତ୍ୟା ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଗତ 3 ଦିନ ହେଲା ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଧୀନରେ ଏକ ହୋଟେଲରେ ଲୁଚି ରହିଥିବା ଖବର ପାଇଥିଲା ପୋଲିସ। ପରେ ପୋଲିସ ଯାଇ ଫିରୋଜକୁ ଧରିବାରେ ସଫଳ ହେଲା। ରାଞ୍ଚି ପୋଲିସ ରାଉରକେଲା ସହରରେ ପହଞ୍ଚିବା ପରେ ଫିରୋଜକୁ ହସ୍ତାନ୍ତର କରାଯିବ ବୋଲି ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଅନୁଗୁଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରେ ଦୁର୍ଘଟଣା ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ମୃତକ ହେଉଛନ୍ତି କୁସାସିଂହା ଗାଁର ଦୀପୁ ରାଉତ ଏବଂ ପ୍ରାଣବନ୍ଧୁ ଖିଲାର। ଏମାନେ ଏକ ସିମେଣ୍ଟ କୁଣ୍ଡ ବୋଝେଇ ମିନି ଟ୍ରକ୍ରେ ବସି କୁସାସିଂହା ଗାଁକୁ ଯାଉଥିଲେ। ପ୍ରକଳ୍ପ ହୁଡ଼ାରେ ବାଡ଼େଇ ହୋଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହେଲା। ଘଟଣାସ୍ଥଳରେ ଦୀପୁଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣବନ୍ଧୁଙ୍କର ମୃତ୍ୟୁ ହେଲା। ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜଗତସିଂହପୁର ଯୁକ୍ତ 2 ମୂଲ୍ୟାୟନକୁ ବର୍ଜନ କରାଯାଇଛି ଏବଂ କିଛି ଅଧ୍ୟାପକ ଅଧ୍ୟାପିକା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ କରାଯାଉଛି ବିକ୍ଷୋଭ। ସରକାର ପୂର୍ଣ୍ଣ ଭାବରେ ଅନୁଦାନ ଦେବା, ସତ୍ୟପାଠ ଦାଖଲ ସର୍ତ୍ତ ଉଚ୍ଛେଦ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ତେବେ ମୂଲ୍ୟାୟନ ପାଇଁ ଯେଉଁସବୁ ସମସ୍ୟା ଦେଖାଦେଇଛି ସେଥିପାଇଁ ସରକାର ଦାୟୀ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ପ୍ରତିବାଦ ସତ୍ତ୍ୱେ ସ୍ୱାମୀ ବିବେକାନନ୍ଦ କଲେଜରେ 148ଙ୍କ ଭିତରୁ 62 ଜଣ ଅଧ୍ୟାପକ ଅଧ୍ୟାପିକା ଖାତା ଦେଖାରେ ଯୋଗ ଦେଇଛନ୍ତି। ଅନଲାଇନ୍ ଖାତା ଦେଖାରେ 18 ଜଣ ଯୋଗ ଦେଇଥିବା ବେଳେ ବଳକା ଶିକ୍ଷକ ଅଫଲାଇନରେ ଖାତା ଦେଖୁଛନ୍ତି। ସୋମବାର ସୁଦ୍ଧା ନିର୍ଦ୍ଧାରିତ ଶିକ୍ଷକ ଖାତା ଦେଖାରେ ଯୋଗ ନଦେଲେ ବିଭାଗୀୟ ନିର୍ଦ୍ଦେଶ ହିସାବରେ ପଦକ୍ଷେପ ନିଆଯିବ ବୋଲି ମୂଲ୍ୟାୟନ କେନ୍ଦ୍ରର ମୁଖ୍ୟ କହିସାରିଛନ୍ତି।
ଆମର ପୂର୍ଣ୍ଣ ଅନୁଦାନ ଏବଂ ଗୋଟେ ସତ୍ୟପାଠ ଉଚ୍ଛେଦ, ଯେଉଁଗୁଡ଼ା ଗୋଟେ ଅସାମ୍ବିଧାନିକ ଭାବରେ ଆମ ଉପରେ ସେମାନେ ପ୍ରୟୋଗ କରିଛନ୍ତି ଏବଂ ସେ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କର ଅର୍ଥମନ୍ତ୍ରୀ ବସିକରି ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ସେଠୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ଆନ୍ଦୋଳନ କଲୁ। ତାପରେ ପୁଣି ଯେଉଁ କଥାକୁ ସେଇ କଥା, ସେ କଥାକୁ ମାନୁନାହାନ୍ତି।
62 ଜଣ ବର୍ତ୍ତମାନ ସୁଦ୍ଧା ଜଏନ୍ କରିଛନ୍ତି। 18 ଜଣ ହେଉଛନ୍ତି ଇ ଭ୍ୟାଲୁଏସନ୍ ଏବଂ ଆଉ ଅବଶିଷ୍ଟ ହେଉଛନ୍ତି ମାନୁଆଲରେ ଦେଖୁଛନ୍ତି। କିଛି ଅସୁବିଧା ନାହିଁ କିମ୍ବା ବିଶୃଙ୍ଖଳା କିଛି ନାହିଁ।
ନୟାଗଡ଼ରେ ବି +2 ଖାତା ମୂଲ୍ୟାୟନକୁ ବିରୋଧ ଜାରି ରହିଛି। ଓଷ୍ଟା ମିଳିତ ମଞ୍ଚ ପକ୍ଷରୁ ନୟାଗଡ଼ ସ୍ୱୟଂଶାସିତ କଲେଜ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଗଣଧାରଣାରେ ରବିବାର ଦିନ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଖାତା ଦେଖା ବିଳମ୍ବକୁ ବିରୋଧ କରିବା ସହିତ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଚାକିରି ସର୍ତ୍ତାବଳୀ ସତ୍ୟପାଠ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଅବସର ବୟସ ସୀମାକୁ ବୃଦ୍ଧି କରିବା 6 ଦଫା ଦାବି କରି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଜିଲ୍ଲା ଓଷ୍ଟା ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ଦାବି କରୁଛୁ ଯେ ଆମ ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି ତାକୁ ଶୀଘ୍ର ଶୀଘ୍ର ପୂରଣ କରନ୍ତୁ ଏବଂ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ, ନହେଲେ ଭବିଷ୍ୟତରେ ଦିନକୁ ଦିନ ଏହି ଆନ୍ଦୋଳନ ଦ୍ରୁତତର ହେବ।
ସାର୍ମାନଙ୍କର ଯେଉଁ ଦାବି ସରକାର କହିଥିଲେ ପୂରଣ କରିବା ପାଇଁ, ସେଟାକୁ ପୂରଣ କରିନାହାନ୍ତି ସରକାର। ଏବଂ ଆମର ମାର୍କ ମୂଲ୍ୟାଙ୍କନ ପାଇଁ ସାର୍ ଯେଉଁ ଯୋଗ ଦେବା କଥା, ସେଥିପାଇଁ ଯୋଗ ଦେଇନାହାନ୍ତି। ସେଥିପାଇଁ ଆମେ ଧାରଣା ନାଇଁ। ସାର୍ ଯେହେତୁ ଆମର ଯୋଗ ଦେଇଛନ୍ତି, ଆମକୁ ଏତେ କଷ୍ଟରେ ପାଠ ପଢ଼ାଉଛନ୍ତି, ସେଥିପାଇଁ ଆମେ ରାଜରାସ୍ତାକୁ ଗଲୁ।
ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର ଏଇ ଯେଉଁ ମୂଲ୍ୟାଙ୍କନ କାର୍ଯ୍ୟକ୍ରମ 5 ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସରକାର ସକ୍ଷମ ହେଇନାହାନ୍ତି ମୂଲ୍ୟାଙ୍କନ କାର୍ଯ୍ୟ କରିବା ପାଇଁ, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ଡେଲ୍ଟା ଛକରେ ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ। ଏକ ବାଇକ୍ ରାଲି କରିବା ସହିତ ସହର ପରିକ୍ରମା କରିଥିଲେ। ବିକ୍ଷୋଭ ବେଳେ ପେଟ୍ରୋଲ ପମ୍ପରେ ଲାଗିଥିବା ତୈଳ କମ୍ପାନୀର ପୋଷ୍ଟରକୁ ଚିରି ଦେଇଥିବା ଦେଖିବାକୁ ମିଳିଥିଲା। ପୋଲିସ 50ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଆଉ ମାଓବାଦୀଙ୍କ ଭିତରେ ହୋଇଛି ଗୁଳି ବିନିମୟ। ଆଜି ଭୋରରୁ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ମାଓବାଦୀ। ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରାଯାଇଛି, ଯେଉଁଥିରେ 3 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ମାଓ କମାଣ୍ଡର ଅନମୋଲ ଖସି ଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଲୁଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ଉମାଶଙ୍କର ଦାସ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କର ବିଭିନ୍ନ ଲଜ୍ରେ ଚାଲିଛି ସେକ୍ସ ରାକେଟ୍। ବିଭିନ୍ନ ଲଜ୍ ଉପରେ ଚଢ଼ାଉ କରାଯାଇଛି। 9 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ତେବେ କୋଣାର୍କର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟୀ ଚାଲୁଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁରୀ ଏସ୍ପି। ଶନିବାର ବିଳମ୍ବିତ ରାତିରେ ଅପରେସନ ଆରମ୍ଭ କରିଥିଲା ପୋଲିସ। ଏକା ସାଙ୍ଗରେ ନିମାପଡ଼ା, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ଥାନା ମିଳିତ ଭାବରେ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଯୁବତୀମାନେ ଏଠାରେ ଦେହ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦ୍ୱାରା କୋଣାର୍କ ବଦନାମ ହେଉଥିବା ଅଭିଯୋଗ କରିଛନ୍ତି ସମାଜସେବୀ। ଅନ୍ୟପଟେ ଯେଉଁଠି ଏଭଳି ଅନୈତିକ କାର୍ଯ୍ୟ ଚାଲୁଥିବା ନେଇ ଜଣାପଡ଼ିବ, ସେଠାରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ ବୋଲି କହିଛନ୍ତି ନିମାପଡ଼ା ଏସ୍ଡିପିଓ।
ପ୍ରଶାସନର ଆଖି ଆଢ଼ୁଆଳରେ ଯେଉଁ ଅନୈତିକ କାର୍ଯ୍ୟକ୍ରମ ସବୁ ଚାଲୁଛି, ତାହା ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ରୂପେ ବାଧୁଥିବ ଏବଂ ଉତ୍କଳ ଯେଉଁମାନେ ଦାୟିତ୍ୱ ଅଛନ୍ତି, ଯେଉଁ କୋଣାର୍କ ମନ୍ଦିରକୁ ତିଆରି କରିବା ପାଇଁ ଉତ୍କଳବାସୀ ବା ଉତ୍କଳର କାରିଗର କୂଳ ସେମାନଙ୍କ ସମଗ୍ର ଜୀବନକୁ ବାଜି ଲଗେଇଥିଲେ, ସେମାନଙ୍କର ହୃଦୟ ନିଶ୍ଚୟ ଚହଲି ଉଠୁଥିବ ଏସବୁ ଘଟଣା ଦେଖିଲା ପରେ। ଏପ୍ରକାର ଅନୈତିକ କାର୍ଯ୍ୟକ୍ରମକୁ ଦୂରେଇ ରଖିବା ପାଇଁ ପୋଲିସ ପ୍ରଶାସନ ଯଥେଷ୍ଟ ସଜାଗ ରହୁ।
ଯେଉଁଭଳି ସେକ୍ସ ରାକେଟ୍ ଧରାହେଉଛି ବାରମ୍ବାର, ଏହା ଯେଉଁଦିନ ଧରାହେଉଛି ସେଇଦିନ ଚାଲୁଛି ତା ନୁହେଁ, ଏହା ସବୁବେଳେ ଚାଲୁଛି। କିନ୍ତୁ ପୋଲିସର ନିଷ୍କ୍ରିୟତା, ଜନସାଧାରଣଙ୍କର ସଚେତନର ଅଭାବ ଏଇଟାକୁ ବେଶୀ ଉତ୍ସାହିତ କରିଛି। ତେଣୁ ପ୍ରତି ମୁହୂର୍ତ୍ତରେ ସରକାର ପଦକ୍ଷେପ ନିଅନ୍ତୁ, ସବୁଦିନ ଚଢ଼ଉ ହେଉ, ଯେଉଁ ଲଜ୍ରୁ ଏମାନେ ଧରା ହେଉଛନ୍ତି ସେ ଲଜ୍କୁ ସବୁଦିନ ପାଇଁ ସିଲ୍ କରାଯାଉ।
6ଟି ଲଜ୍ ଚଢ଼ଉ କରିଥିଲୁ। ଟୋଟାଲ 9 ଜଣ ଝିଅ ଆଉ 6 ଜଣ ପୁଅ ଆଉ ଜଣେ ଲଜ୍ ମାଲିକ, ଟୋଟାଲ 16 ଜଣ ଧରାହେଇଛି। ଆମେ ସେମାନଙ୍କୁ ଭେରିଫିକେସନ୍ କରୁଛୁ। ମେଡ଼ିକାଲ ପରୀକ୍ଷା ପରେ ତାଙ୍କୁ ମାନ୍ୟବର କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀ ସଂଘ 8 ଦଫା ଦାବି ନେଇ ଆସନ୍ତା 16 ତାରିଖରୁ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦେବ। ଏନେଇ ଆଜି ସଂଘ ତରଫରୁ ଦିଆଯାଇଛି ସୂଚନା। ଦାବି ଭିତରେ ରହିଛି ଅବସରପ୍ରାପ୍ତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ପେନ୍ସନ ପ୍ରଦାନ, ବକେୟା ଥିବା ପଞ୍ଚମ ଓ ଷଷ୍ଠ ବେତନ କମିଶନ ପ୍ରାପ୍ୟ ମିଳିବା, ଗ୍ରାଚ୍ୟୁଇଟି ପ୍ରଦାନ କରାଯିବା ଏବଂ ଚାକିରି ସମୟରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରର ଜଣକୁ ଚାକିରି ଦେବା। ରାଜ୍ୟର ସମସ୍ତ ପୌର ପରିଷଦରେ ବ୍ୟବସ୍ଥା ଠିକ୍ ଥିବାବେଳେ ଜଟଣୀରେ ମନମୁଖୀ କାର୍ଯ୍ୟ ଚାଲୁଥିବା ସଂଘ ଅଭିଯୋଗ ଆଣିଛି। ସେଭଳି ଅବସରପ୍ରାପ୍ତ କର୍ମଚାରୀମାନଙ୍କଠାରୁ ପିସି ମଗାଯାଉଥିବା କହିଛି ସଂଘ, ଯାହାକୁ ନେଇ ସଂଘ ଭିଜିଲାନ୍ସର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି।
ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଦୀର୍ଘ ଦିନ ହେବ ଚାକିରି କରି ଅବସର ନେଇଛନ୍ତି, ସାରା ରାଜ୍ୟରେ ଯଦି ପେନ୍ସନ୍ ସୁବିଧା ଦିଆଯାଉଛି, କ'ଣ ପାଇଁ ଜଟଣୀରେ ଦିଆଯିବ ନାହିଁ? ତୁରନ୍ତ ପଦକ୍ଷେପ ନିଆଯାଇ ଏମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ ସଂଘ ପକ୍ଷରୁ ଦାବି କରା।
ସାମାନ୍ୟ ଗଣ୍ଡଗୋଳକୁ ନେଇ ଗଞ୍ଜାମ ତାରାସିଙ୍ଗି ଥାନା ବରପାଲିରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ପାଉଁଶ ହୋଇଛି 50ରୁ ଅଧିକ ଘର, ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଗ୍ରାମ୍ୟ ବିବାଦକୁ ନେଇ ଗତକାଲି କିଛି ଦୁର୍ବୃତ୍ତ ଖଣ୍ଡା କାତି ଧରି ହରିଜନ ସାହିରେ ଆତଙ୍କରାଜ ସୃଷ୍ଟି କରିବା ସହିତ ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ସାହିର 30 ପରିବାରର 50 ବଖରା ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏ କାଣ୍ଡ ପରେ ଅପରାଧୀମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଅଗ୍ନିକାଣ୍ଡରେ କୌଣସି ପରିବାର ନିଜ ସମ୍ପତ୍ତି ଉଦ୍ଧାର କରିବାକୁ ସକ୍ଷମ ହୋଇନଥିଲେ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ବିପନ୍ନ। ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ତାରାସିଙ୍ଗି ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବରିଷ୍ଠ ପୋଲିସ ଅଧିକାରୀ ଗାଁ ପରିଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ଖାଦ୍ୟ ପଲିଥିନ୍ ଯୋଗାଇ ଦିଆଯାଇଛି।
ଚାରି ଜଣ ହେଇକି ଆସିକି ଆମର ଉଷୁନା ତଳେ ସେ ଘରେ ନିଆଁ ମାରିଦେଇକି ଦଖ ଦଖ ବୋଇଲା ବେଳକୁ ନିଆଁ ଚାଲି ଆସିଲା। ସେ ଲୋକକୁ ଯେମିତି ଦଣ୍ଡ ଦେବେ, ଆମେ ଯେମିତି ପାଉଛୁ ତାର ଜନ୍ମ ଜନ୍ମ ଦଣ୍ଡରେ ଛାଡ଼ିବେ ନାହିଁ।
ମିଟିଂ ଯେତେବେଳେ ବସିଲା କେ ଉଠି ପଇଲେ। ଇଏ ଏକାଥରେ ଧାଇଁ ଧାଇଁ ଖଣ୍ଡା କାତି ଧରିକି ଆଇକି କାହାକୁ ମାରିବି ପିଟିବି, ମାରିକି ପିଟିକି ଏକାଥରେ ପଳେଇଲା ଧାଇଁ ଧାଇଁ, ନିଆଁ ମାରିଦେଲା। ମୋର ଧାନ ଚାଉଳ ଯାହା ମୁଁ ବୁଢ଼ୀ ଲୋକ ଆଣିଥିଲି ଦରାଣ୍ଡି ହେଇକି।
ଯେ ଯେଉଁମାନେ କେସ୍ରେ ଦୋଷୀ ବୋଲି ଉଲ୍ଲେଖିତ କରାଯାଇଛି, ସେମାନଙ୍କୁ ଆମେ ଡିଟେନ୍ ରଖିଛୁ। ପରବର୍ତ୍ତୀ ଷ୍ଟେଜ୍ରେ ଆମେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ଏକ ଗର୍ହିତ ଅପରାଧରେ ଆମେ ହିନିୟସ୍ କ୍ରାଇମ୍ରେ ଟ୍ରିଟ୍ କରୁଛୁ। ନିଶ୍ଚିତ ଭାବରେ ଦୋଷୀ ପାଇଁ ଯାହା ସାକ୍ଷୀର ଆବଶ୍ୟକତା ଅଛି, ଆମେ କ୍ୱାଲିଟେଟିଭ୍ ସାକ୍ଷୀ ନେଇ ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରିବୁ।
ଅଗ୍ନିକାଣ୍ଡ ଘଟିକି ବ୍ୟାପକ କ୍ଷତି ହେଇଛି। ଇଏ ଦୁଃଖଦ ଘଟଣା। ଲୋକଙ୍କର ବାସଗୃହଠୁ ଆରମ୍ଭ କରି ବହୁ ସମ୍ପତ୍ତି ଏଠି ନଷ୍ଟ ହେଇଛି। ରିଲିଫ କୋଡ୍ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି, ତା ସହିତ ତାହା ସରକାରୀ ସହାୟତା ଭାବେ ଯୋଗାଇ ଦିଆଯିବ ଏବଂ ଯେହେତୁ ପ୍ରଭୂତ କ୍ଷତି ହେଇଛି, ଆର ରିପୋର୍ଟ ମଧ୍ୟ ଆମର ରାଜସ୍ୱ ଅଧିକାରୀମାନେ ପ୍ରଦାନ କରିବେ ଜିଲ୍ଲାପାଳଙ୍କୁ ଏବଂ ଅଧିକରୁ ଅଧିକତର ଯେମିତି ସହାୟତା ଲୋକମାନେ ପାଇବେ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ 6ଟି ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଛି ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଚାରିଜଣିଆ ତଦନ୍ତକାରୀ ଦଳ ତଦନ୍ତ ଅଞ୍ଚଳର ପ୍ରଦୂଷଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନକାରୀ 15 ତାରିଖ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଚାରିଜଣିଆ ତଦନ୍ତକାରୀ ଦଳ 6ରୁ 4ଟି କାରଖାନା ଗସ୍ତ କରି ତଦନ୍ତ କରିଛନ୍ତି। କାରଖାନାରୁ ବାହାରୁଥିବା ଆବର୍ଜନା ଗୁଣ୍ଡକୁ ଗଦା କରି ରଖାଯାଉଥିବାରୁ ଏ ଗୁଣ୍ଡ ଉଡ଼ି ପ୍ରଦୂଷଣ ସୃଷ୍ଟି ହେଉଥିବା ବାରମ୍ବାର ଅଭିଯୋଗ ଆସିଛି ଏବଂ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୁଆଁରମୁଣ୍ଡା ନାଗରିକ କମିଟି ମଧ୍ୟ ଏ ଦାବି ଉଠାଇଛି।
ନାଇଁ ତ ଚାରିଟାକ ତଦନ୍ତ କରିଛୁ, କିନ୍ତୁ ଏବେ ପଲ୍ୟୁସନର ଲେଭେଲ୍ କମ୍ ଅଛି। କଲେକ୍ଟର ଟିମ୍ ଗଢ଼ିଲା ପରେ ପରେ ଏୟାର କ୍ୱାଲିଟି, ୱାଟର କ୍ୱାଲିଟି ବି ସେ ଏରିଆରେ ଟିକେ ଆମ୍ବିଏଣ୍ଟ ଏୟାର କ୍ୱାଲିଟି ବଢ଼ିଛି, ଡଷ୍ଟ ବି ଏତେ ନାହିଁ। ଆଉ ଯାହା କାରଖାନାମାନଙ୍କୁ ଆମେ ଯାଇଛୁ, ଆମେ ଦେଖୁଛୁ ସେମାନେ ଚେଷ୍ଟା କରୁଛନ୍ତି ପଲ୍ୟୁସନ୍ ଲେଭେଲ୍ କମ୍ କରିବା ପାଇଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନେଇକି ଯାଉଛନ୍ତି ମେସିନ୍, ସେଠି ବସିକି ସେଠି ମେଜର କରୁଛନ୍ତି। ସେ ମେଜର ରିପୋର୍ଟ ବି ଆସିବ। ରିପୋର୍ଟ ଆସିଲେ ସବୁଗୁଡ଼ାକ ମିଶିକି ଆମେ ରିପୋର୍ଟ କରିଦେବୁ।
ଜୀବନ ଜୀବିକା ଜିଇବା ପାଇଁ ମାନେ ଲୋକ ଅତିଷ୍ଠ ହେଇଗଲେଣି ଏ ଧୂଳି ଧୂଆଁରୁ। ଆଜି ଦେଖନ୍ତୁ, ଗଛ ଲତା ସବୁ ମରିବାକୁ ଯାଉଛି, ହଜାର ହଜାର ଗଛ ଏ ଅଞ୍ଚଳର ମରିବାକୁ ଯାଉଛି। ଆମେ ଆଗାମୀ ଦିନରେ ବଞ୍ଚିବୁ କିପରି ଭାବେ? ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରାଯାଉ, ତାଙ୍କର ESP ଲଗାଯାଉ। ଏ ପ୍ଲାଣ୍ଟ ମାନଙ୍କରେ ଯେତେ ଡଷ୍ଟ ଡିପୋଜିଟ୍ ରଖିଛନ୍ତି, ସବୁ ଡଷ୍ଟକୁ ମାନେ ଗାତ ଖୋଳିକି ପୋତାଯାଉ।
6 ଦଫା ଦାବିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ମଞ୍ଚର ଦାବି ପୂରଣ ନେଇ ସରକାର ବାରମ୍ବାର ଆଲୋଚନା କରିବା ପରେ ପ୍ରତିଶ୍ରୁତି ଦେଇ ତାହା ପାଳନ କରୁନଥିବା ମଞ୍ଚ ନିଜ ଜିଦ୍ରେ ଅଟଳ ରହିଛି। ସେପଟେ ଆଞ୍ଚଳିକ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବଙ୍କ କହିବା କଥା ଯେ ମୂଲ୍ୟାୟନ ଉପରେ ଆନ୍ଦୋଳନର କୌଣସି ପ୍ରଭାବ ପଡ଼ିବ ନାହିଁ। ଶତକଡ଼ା 60 ଭାଗରୁ ଅଧିକ ଅଧ୍ୟାପକ ମୂଲ୍ୟାୟନରେ ସାମିଲ ହୋଇ ମୂଲ୍ୟାୟନ କରୁଥିବାରୁ ପରୀକ୍ଷା ଫଳ ପ୍ରକାଶନରେ କିଛି ବିଳମ୍ବ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଉପସଚିବଙ୍କର ଏଭଳି ଏକ ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଆନ୍ଦୋଳନକାରୀ ଅଧ୍ୟାପକ। ଅଭିଜ୍ଞତା ନଥିବା ଅଧ୍ୟାପକଙ୍କ ମାଧ୍ୟମରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳ ଖେଳୁଥିବା ପାଲଟା ଅଭିଯୋଗ କରିଛନ୍ତି ମଞ୍ଚର ସଦସ୍ୟ।
ଯଦି ଖାତା ଦେଖା 15 ତାରିଖ ସୁଦ୍ଧା ନ ସରେ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟ ଦୁଇଟି ସିଫ୍ଟରେ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଉଛି। ତେଣୁ ଦକ୍ଷିଣାଞ୍ଚଳରେ ସେଭଳି ବିଶେଷ କିଛି ଅସୁବିଧା ହେଇନି, କେବଳ ଆମର ଜୟପୁର ଜୋନ୍ରେ ଟିକେ ପରୀକ୍ଷକଙ୍କ ସଂଖ୍ୟା କମିଛି।
ଡେପୁଟି ସେକ୍ରେଟାରୀ ଜାଣିବା କଥା ଯେ ଯଦି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଅଛନ୍ତି, ଜିଆଇଏସ୍ ଷ୍ଟାଫ୍ ଅଛନ୍ତି କି ଅନ୍ୟାନ୍ୟ ଯଦି ସେମାନେ କରିପାରୁଛନ୍ତି, ତାହେଲେ ସରକାର ଭୟଭୀତ ହେଇକି କାହିଁକି ଇଏ କରିଛନ୍ତି?
ଆମେ ତ ପିଲାଙ୍କ ଭବିଷ୍ୟତ ସହିତ କେବେ ବି ଖେଳିବା ପାଇଁ ଚିନ୍ତା ବି କରିବୁନୁ। କାହିଁକି ଯଦି ଆମେ ଭବିଷ୍ୟତ କଥା ଚିନ୍ତା କରିଥାନ୍ତୁ, ତାହେଲେ ତ ଆମେ ପରୀକ୍ଷା ହିଁ କଣ୍ଡକ୍ଟ କରେଇନଥାନ୍ତୁ। କିନ୍ତୁ ସରକାର ଆମ ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛନ୍ତି।
ନୂଆପଡ଼ା ପୋଲିସକୁ ବଡ଼ ଧରଣର ସଫଳତା। ପୋଲିସ ମାଓ ଗୁଳି ବିନିମୟ ବେଳେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ବୋମା ତିଆରି ସାମଗ୍ରୀ ଜବତ ହୋଇଛି। ଡିନୋନେଟର ଜୀବନ୍ତ ଗୁଳି, ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ତେବେ ଶନିବାର ଅପରାହ୍ନରେ ବୋଡେନ ଥାନା କାଠଫେଡ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ।
ଗୋଟେ ଟିମ୍ସ ଆମର ଏକ ବଡ଼ ମାଓ କ୍ୟାମ୍ପକୁ ଧରିଛି। ଆଉ ସେ ଯେତେବେଳେ ତାଙ୍କର ଆମ୍ନା ସାମ୍ନା ହେଇଛି, ଦି ସାଇଡ଼ରୁ ଫାୟାରିଂ ହେଇଛି। ଆଉ ଫାୟାରିଂରେ ଆମେ ଯେତେ ଆମର ଆଣ୍ଟିସିପେସନ୍ ଅଛି ତ ତାଙ୍କ ସାଇଡ଼ରେ ଇଞ୍ଜୁରିଜ୍ ବି ହେଇଛି। ଆଉ ଦି ସାଇଡ଼ରୁ ବହୁତ ପ୍ରବଳ ଫାୟାରିଂ ହେଇଛି। ଆଉ ତାଙ୍କର କ୍ୟାମ୍ପ ବହୁତ ସାମାନ ମିଳିଛି, ଏକ୍ସପ୍ଲୋସିଭ୍ସ ମିଳିଛି।
ବ୍ରହ୍ମପୁର ପରେ ବାଲେଶ୍ୱରରେ ମଧ୍ୟ ଦୁର୍ବଳ ହେଉଛି କଂଗ୍ରେସ। ଦଳ ଛାଡ଼ିବେ ବରିଷ୍ଠ କଂଗ୍ରେସ ନେତା ତଥା ସିମୁଳିଆ ଖଇରା ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। ରବିବାର ଆୟୋଜିତ କର୍ମୀ ସମ୍ମିଳନୀରେ ଏନେଇ ସେ ଘୋଷଣା କରିସାରିଛନ୍ତି। ତେବେ ସେ କେଉଁ କାରଣରୁ ଦଳ ଛାଡ଼ିବେ, କେଉଁ ଦଳକୁ ଯିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କର୍ମୀଙ୍କ ସହିତ ଆଲୋଚନା କରି ଏ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ଚାଲିଥିବା କଂଗ୍ରେସର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରଶାସନ ଓ ଇନ୍ଦ୍ରାବତୀ ପ୍ରକଳ୍ପର ଉଚ୍ଚ ପଦାଧିକାରୀ ଆସି ବୁଝାସୁଝା କରିଥିଲେ। ଏଥିସହିତ ବିସ୍ଥାପିତଙ୍କ ବିଭିନ୍ନ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ 3 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବୁଡ଼ି ଅଞ୍ଚଳରେ ପାଣି ଓ ବିଜୁଳି ବ୍ୟବସ୍ଥା କରିବା ସାଙ୍ଗକୁ ବୋରୱେଲ ଖୋଳିବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ମିଳିସାରିଛି। ଆସନ୍ତା 25 ତାରିଖ ସୁଦ୍ଧା ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଥରେ 26 ତାରିଖରୁ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ବିଜେଡି କହିଛି କଂଗ୍ରେସର ଆନ୍ଦୋଳନ ଲୋକ ଦେଖାଣିଆ, ଦାବି ମୁତାବକ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
26 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛୁ। 26 ତାରିଖ ଭିତରେ 84 ଗୋଟି ନଳକୂଅ, 96ରୁ 12ଟି ଖୋଳା ହେଇଛି ଏବଂ 84 ଗୋଟି ନଳକୂଅ ଏବଂ 49 ଗୋଟି ଟ୍ୟୁବୱେଲ୍ ଯଦି ସେମାନେ ନ କରନ୍ତି, କାମ ଆରମ୍ଭ ନ କରନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର ଦାବି ରହିଛି, ମେଡ଼ିକାଲ, ହାଇସ୍କୁଲ ଏବଂ କଲେଜକୁ ହସ୍ତାନ୍ତର କରିବାର ପ୍ରୋସେସ୍ ଏବଂ ଫ୍ରି ଇଲେକ୍ଟ୍ରିସିଟି 10 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ନ କରନ୍ତି, ତାହେଲେ 26 ତାରିଖ ଠାରୁ ଏଠି ଗୋଟେ ମହା ଆନ୍ଦୋଳନ ହେବ।
ଯେଉଁ ବିରୋଧୀ ଦଳମାନେ ବିଭିନ୍ନ ପ୍ରସଙ୍ଗ ନେଇ ଶସ୍ତା ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ନବରଙ୍ଗପୁରବାସୀ ତାଙ୍କୁ ଯଥେଷ୍ଟ ସୁଯୋଗ ଦେଇଛନ୍ତି। ବିଗତ ଦିନରେ ସେମାନେ କ'ଣ କରିଛନ୍ତି, କ'ଣ ତାଙ୍କର କାର୍ଯ୍ୟକଳାପ, ତାକୁ ଅବିଭକ୍ତ କୋରାପୁଟବାସୀ, ନବରଙ୍ଗପୁରବାସୀ ତାଙ୍କୁ ଦେଖିଛନ୍ତି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ପେରିଫେରିଆଲ ଡେଭଲପମେଣ୍ଟରେ OHPCର ଯାହା ମ୍ୟାଣ୍ଡେଟ୍ ଅଛି, ଯେଉଁଥିରେ ନବରଙ୍ଗପୁରବାସୀ ଷ୍ଟେକ୍ ହୋଲ୍ଡର, ସେଥିରେ ସାମାନ୍ୟତମ ସାଲିସ କରାଯିବନି।
ନାଇଁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଡିମାଣ୍ଡ ତାକୁ ସେମାନେ ବିଭିନ୍ନ ଅଥରିଟିମାନଙ୍କ ପାଖରେ ଆଜି ପ୍ରକାଶ କଲେ, ତାକୁ ଆମେ ଆଲୋଚନା କଲୁ ଏବଂ କାହା କାହା ଲେଭେଲରେ କେଉଁ କାମ କରାଯିବାର ଆବଶ୍ୟକତା ଅଛି ତାକୁ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ ଏବଂ ସେଟାକୁ ଠିକ୍ ସମୟରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏମକେସିଜିରେ ଚିକିତ୍ସାଧୀନ କଞ୍ଚୁରୁ ଅଙ୍ଗନବାଡି କର୍ମୀ ଗୌରୀ ନାହକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି ବିଜେପି ପ୍ରତିନିଧି ଦଳ। ଗତ 5 ତାରିଖ ଦିନ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କ ଉପରେ ବିପରୀତ ପଟୁ ଆସୁଥିବା ଏକ ବସ୍ ମାଡ଼ି ଯାଇଥିଲା। ଫଳରେ ଗୌରୀଙ୍କର ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଥିଲା। ଡାକ୍ତରଖାନାରେ ଗୌରୀଙ୍କର ବାମ ଗୋଡ଼ଟିକୁ କାଟିବାକୁ ପଡ଼ିଥିବା ବେଳେ ଡାହାଣ ଗୋଡ଼ଟିକୁ ଅସ୍ତ୍ରୋପଚାର କରାଯାଇଛି। ଗୌରୀଙ୍କ ପାରିବାରିକ ସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଯୋଗାଇବାକୁ ଦାବି କରୁଛି ଦଳ। ଦୁର୍ଘଟଣା ଭିଆଇଥିବା ବସ୍ଟି ଭାରତୀୟ ବିରଳ ମୃତ୍ତିକା ବିଭାଗର ହୋଇଥିବାରୁ ସଂସ୍ଥା ପକ୍ଷରୁ ଆହତ ଗୌରୀଙ୍କ ଝିଅଙ୍କୁ ଚାକିରି ଦେବାକୁ ଦାବି କରୁଛି ଦଳ।
ଦେଖନ୍ତୁ, ଅସହାୟ ମହିଳା ଯେଉଁ ପ୍ରକାର ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରୁ ସେ ଆସିଛି, ଆଜି ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ସରକାରୀ ଅଫିସର ଆସିକି ଦେଖା କରିନାହାନ୍ତି କି କୌଣସି ସାହାଯ୍ୟ ମିଳିନି। ବଡ଼ ଦୁଃଖର କଥା। ଆଜି ଆମେ ଏଠି ଦେଖିଲୁ ଯେଉଁ ପ୍ରକାର ପରିସ୍ଥିତିରେ ତାର ଗୋଡ଼ଟି କଟା ହେଇଛି, ଆହୁରି ଗୋଟେ ମଧ୍ୟ ଗୋଡ଼ କଟାଇବାର ସମ୍ଭାବନା ରହିଛି। ତେଣୁକରି ଆମେ ତ ଦାବି କରିବୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡରୁ 10 ଲକ୍ଷ ଟଙ୍କା ତାଙ୍କୁ ଦିଅନ୍ତୁ।
ଆଗାମୀ ଖରିଫ ଋତୁରେ ରାଜ୍ୟରେ ଚାଷୀଙ୍କୁ 7600 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଏଥିପାଇଁ ବ୍ୟୟବରାଦ କରାଯାଇଥିବା ନେଇ ସୂଚନା ମିଳିଛି। ସେହିଭଳି ରାଜ୍ୟର ପୁରୁଷ ଚାଷୀଙ୍କ ଭଳି ମହିଳା ଚାଷୀଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଯୋଗାଇ ଦେବାକୁ ସରକାର ଯୋଜନା ରଖିଛନ୍ତି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିସାରିଥିବା କହିଛନ୍ତି। ଏ ଫୋନ୍ ଯୋଗେ ମହିଳା ଚାଷୀ କୃଷି ଓ ପାଣିପାଗ, ରୋଗ ପୋକ ନିରାକରଣ, ବଜାର ସମ୍ପର୍କିତ ସବୁ ସୂଚନା ପାଇପାରିବେ। ଖୁବ୍ ଶୀଘ୍ର ଏ ଯୋଜନା କାର୍ଯ୍ୟକାରୀ ହେବ। ଯୋଜନାରେ ପଞ୍ଜୀକୃତ ହେବାକୁ ମହିଳା ଚାଷୀଙ୍କୁ ଅନଲାଇନରେ କରିବାକୁ ପଡ଼ିବ ଆବେଦନ।
ବୋଲି ମନ୍ତ୍ରୀ କହିଛନ୍ତି। ସମୟ ହେଉଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।